ମୋହନ ସରକାରଙ୍କୁ ୱାର୍ଣ୍ଣିଂ ଦେଲେ ଦୀପାଳି ଦାସ। ପ୍ରେସ୍ ମିଟ୍ କରି ମୋହନ ସରକାରଙ୍କ ଉପରେ ବର୍ଷିଲେ ଦୀପାଳି। ଦୁଃଖୀ ଗରିବ ଜନସାଧାରଣଙ୍କ ଜୀବିକା ଛଡ଼ାଇ ନେଉଛି ବିଜେପି ସରକାର। ସରକାର ନଚେତିଲେ ଆଗାମୀ ଦିନରେ କଠୋର ପଦକ୍ଷେପ ନେବୁ। ପୁଣି ଚର୍ଚ୍ଚାରେ ପୂର୍ବତନ ବିଧାୟିକା ଦୀପାଳି ଦାସ। ଏଥର ସିଧା ସିଧା ମୋହନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଦୀପାଳି। ରାଜ୍ୟରେ ବେଆଇନ ଜବରଦଖଲ ନିର୍ମାଣ ପ୍ରସଙ୍ଗକୁ ନେଇ କରିଛନ୍ତି ସାମ୍ବାଦିକ ସମ୍ମିଳନୀ। ସାଧାରଣ ଗରିବ ଲୋକଙ୍କ ଜୀବିକା ପାଇଁ ମୁହଁ ଖୋଲି ପୁଣି ଚର୍ଚ୍ଚାରେ ଦୀପାଳି ଦାସ। ତେବେ ରାଜ୍ୟରେ ପ୍ରଥମ ଥର ସରକାରକୁ ଆସୁ ଆସୁ ବିଜେପି ଆକ୍ସନ ମୋଡକୁ ଆସିଛି। ତା ସହିତ ରାଜ୍ୟରେ ନୂଆ ଇତିହାସ ସୃଷ୍ଟି କରିବା ପାଇଁ ନିଜର ସମସ୍ତ ଶକ୍ତି ଜୁଟାଇ ଶପଥ ନେଉ ନେଉ ହିଁ ପ୍ରଥମ ଦିନରୁ ହିଁ ନିଜର କାର୍ଯ୍ୟ କରିବା କ୍ଷମତା ଆରମ୍ଭ କରିଦେଇଛି ବିଜେପି ସରକାର। ଆଉ ଏହି କ୍ରମରେ ଏବେ ବେଆଇନ ଜବରଦଖଲ ଉଠିବା ପାଇଁ ଯୋଜନା ଚଳାଇଛି। ଆଉ ଯେଉଁମାନେ ବେଆଇନ ଜବରଦଖଲ କରିଛନ୍ତି, ସେମାନଙ୍କୁ ସେହି ସ୍ଥାନରୁ ହଟାଇବା ପାଇଁ ଯୋଜନା କରୁଛି ବିଜେପି। ଆଉ ଯାହାକୁ ନେଇ ଝାରସୁଗୁଡ଼ା ପୂର୍ବତନ ବିଧାୟିକା ତଥା ବିଜେଡି ନେତ୍ରୀ ଦୀପାଳି ଦାସ ମୁହଁ ଖୋଲି ମୋହନ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ସେ ନିଜର ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସ ସାଇଡ୍ରେ ପୋଷ୍ଟ କରି ଲେଖିଛନ୍ତି ଯେ ବିକାଶ ନାମରେ ବିଜେପି ସରକାର ଝାରସୁଗୁଡ଼ା ଲୋକଙ୍କ ଜୀବନ ଓ ଜୀବିକା ପ୍ରତି ବିଶ୍ୱାସଘାତକତା କରିଛି। ସରକାରୀ ଚିଠି ଅନୁଯାୟୀ ଗ୍ରାମୀଣ ତଥା ସହରାଞ୍ଚଳ ଏନକ୍ରୋଚମେଣ୍ଟ ତଥା ବାସ୍ତବିକ ନିୟମ ଅନୁଯାୟୀ ଏନକ୍ରୋଚମେଣ୍ଟ ଅପସାରଣ ବାସ୍ତବ ସର୍ଭେ କରାଯିବା ଉଚିତ। ତେବେ ଝାରସୁଗୁଡ଼ା ଗ୍ରାମାଞ୍ଚଳ ତଥା ସହରାଞ୍ଚଳ ଜନପ୍ରତିନିଧିଙ୍କ ବିନା ଜ୍ଞାନରେ କିପରି ଜମି ଅଧିଗ୍ରହଣ ହେଉଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ପ୍ରକୃତ ସର୍ବେକ୍ଷଣ ଏବଂ ଝାରସୁଗୁଡ଼ା ଗ୍ରାମାଞ୍ଚଳ ତଥା ସହରାଞ୍ଚଳ ପ୍ରତିନିଧିଙ୍କ ସହ ଆଲୋଚନା ସହିତ ଜୀବନ ଏବଂ ଜୀବିକା ରକ୍ଷା ପାଇଁ ଏକ ଦୃଢ଼ କଲ୍ୟାଣ ବ୍ୟବସ୍ଥା ପ୍ରତିଷ୍ଠା କରିବାକୁ ମୁଁ ସରକାରଙ୍କୁ ଅନୁରୋଧ କରିବି। ଏବଂ ତାପରେ ସେ ଏହା ମଧ୍ୟ କହିଛନ୍ତି କି ବିଜୁ ଜନତା ଦଳ ଶାସନ ସମୟରେ ଜନସାଧାରଣଙ୍କ ଜୀବନ ଏବଂ ଜୀବିକାକୁ ସର୍ବଦା ପ୍ରାଧାନ୍ୟ ଦିଆଯାଉଥିଲା ଏବଂ ଭବିଷ୍ୟତରେ ଆମେ ସାଧାରଣ ଲୋକଙ୍କ ସହ ସୁବିଧା ଅସୁବିଧା ସହ ଛିଡ଼ା ହେବା ଜାରି ରଖିବୁ। ଯଦି ସରକାର ଝାରସୁଗୁଡ଼ାର ଲୋକଙ୍କ ଜୀବନ ଏବଂ ଜୀବିକା ପ୍ରତି ନିଜର ମନୋଭାବ ପରିବର୍ତ୍ତନ ନ କରନ୍ତି, ତେବେ ଭବିଷ୍ୟତରେ ଆମେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ବାଧ୍ୟ ହେବୁ ବୋଲି କହିଛନ୍ତି ଦୀପାଳି ଦାସ। ତେବେ ବିଜେଡି କର୍ମୀଙ୍କ ଗର୍ଜନ ପରେ ଆଗକୁ ବିଜେପି ପ୍ଲାନ୍ ବଦଳୁଛି ନା ନାହିଁ, ତାକୁ ହିଁ ଅପେକ୍ଷା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।